1000 ଟଙ୍କାରେ ବର୍ଷିକିଆ ଫାସ୍ଟ୍ୟାଗ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ଟୋଲଗେଟ୍ରେ ଯାନବାହନ ପାଇଁ ବର୍ଷିକିଆ ପାସ୍। 2025 ଅଗଷ୍ଟ 15ରୁ ଯୋଜନା କାର୍ଯ୍ୟକାରୀ ହେବ। ବର୍ଷକ ଅବଧିରେ 200 ଟ୍ରିପ୍ର ସୁବିଧା ମିଳିବ। ବର୍ଷେ ଅବଧି କିମ୍ବା 200 ଟ୍ରିପ୍ ପର୍ଯ୍ୟନ୍ତ ବଳବତ୍ତର ରହିବ ପାସ୍। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। କ୍ରାଇମ୍ ସ୍ପଟ୍ରେ ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଟିମ୍ର ଅନୁଧ୍ୟାନ। ଅଭିଯୁକ୍ତଙ୍କୁ ପଚରାଉଚରା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ନାବାଳକକୁ ସାବାଳକ ଭାବେ ବିବେଚନା ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପୋଲିସର ଅନୁରୋଧ। ମାଡୁଛି ଡାଇରିଆ, କବଳରେ 8 ଜିଲ୍ଲା। ଯାଜପୁର ଜିଲ୍ଲାରେ ବିଭିନ୍ନ ମେଡିକାଲରେ 196 ସଂକ୍ରମିତ ଚିକିତ୍ସିତ, ଆଉ 16 କଲେରା ପଜିଟିଭ୍। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ବିଭିନ୍ନ ହୋଟେଲ, ଜଳଖିଆ ଦୋକାନରେ ପୌର ପ୍ରଶାସନ, ଫୁଡ୍ ସେଫ୍ଟି ପକ୍ଷରୁ ଚଢ଼ଉ ଜାରି। ଉଦଳା ମେଡିକାଲରେ ବଢୁଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 19 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ପାହାଡ଼ ଉପରୁ ଖସିଲା ପଥର, 2 ମୃତ, 3 ଗୁରୁତର। ଉତ୍ତରାଖଣ୍ଡ କେଦାରନାଥ ଧାମକୁ ଯାତ୍ରା କରୁଥିବା ସମୟରେ ଅଘଟଣ। ଜଙ୍ଗଲିଜ ଘାଟ ଟ୍ରେକିଂ ରୁଟ୍ରେ ଯାତ୍ରା ବେଳେ ଅଘଟଣ। ଘଟଣାସ୍ଥଳରେ ପୋଲିସ ଓ ଏସ୍ଡିଆର୍ଏଫ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି।